ଯଦି ଛାତି ଚିରି ଦେଖେଇ ହୁଅନ୍ତା ବା ଦେଖେଇ ଦିଅନ୍ତି। କୁମାରୀ ବିନା ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ କେମିତି ଜଳି ଜଳି ବଞ୍ଚିଛି, କେବଳ କୁମାରୀ ବିନା।
ଓ କୁମାରୀ, କୁମାରୀ, କୁମାରୀ! ବହୁତ ସେ ନାଟକ। ସେ ତମକୁ କେତେ ଭଲ ପାଏ? ହଁ, ସେ ତମକୁ ଯେତେ ଭଲ ପାଏ, ତାଠୁ ହଜାର ଗୁଣ ଅଧିକ ମୁଁ ତମକୁ ଭଲ ପାଏ।
ତମେ ମତେ ଯେତେ ଭଲ ପାଅ, ତାଠୁ ହଜାର ଗୁଣରେ ମୁଁ କୁମାରୀ କି ଭଲ ପାଏ, କି ଭଲ ପାଏ, କି ଭଲ ପାଏ, କି ଭଲ ପାଏ। ମୋ ପ୍ରତ୍ୟେକଟି ଶିରା ପ୍ରଶିରାରେ କେବଳ କୁମାରୀ ନାଁ ଲେଖା ଅଛି। ମୋ ପ୍ରତ୍ୟେକଟି ରକ୍ତ ଅଣୁରେ କେବଳ କୁମାରୀର ଭଲ ପାଇବା ଭରି ରହିଛି।
କିନ୍ତୁ ମୋ ରକ୍ତରେ କେବଳ ତୁମରି ନାଁ ଲେଖା ଅଛି। ଦେଖିବାକୁ ଚାହୁଁଛ? ପରୀକ୍ଷା କରିବାକୁ ଚାହୁଁଛ? ତାହେଲେ ହେଇ ନିଅ, ପରୀକ୍ଷା କର।
Oh my God! ଆରେ, କି ପ୍ରକାର ପାଗଳାମି!
ବଞ୍ଚିପାରେ ତମରି ପାଇଁ, ମରି ବି ପାରେ ତମ ପାଇଁ। ଜୀବନ ନେଇପାରେ, ଜୀବନ ଦେଇପାରେ। ଦିନେ ନୁହେଁ, ମାସେ ନୁହେଁ, 4 ବର୍ଷ ହେଲା ମୁଁ ଯନ୍ତ୍ରଣା ଛଟପଟ ହଉଛି। ଆଉ ଆଜି ତମେ ସେଥିରୁ ମତେ ମୁକ୍ତି କରିବ।
Oh, stop it! A doctor ତରୁଣକୁ ଛୁଇଁବାକୁ ତମ ସାହସ କଲ କେମିତି?
ତମେ ଆଉ ଡକ୍ଟର ହେଇକି ନାହଁ, ତମେ ଗୋଟେ କ୍ରିମିନାଲ ପାଲଟି ଯାଇଛ।
କ୍ରାଇମ୍ କରିଛି, ମୁଁ କ୍ରିମିନାଲ ପାଲଟି ଯାଇଛି। ୱିଦାଉଟ୍ ପ୍ରେସକ୍ରିପସନ ଇଞ୍ଜେକ୍ସନ ନେଇ ବହୁତ ବଡ଼ ଭୁଲ କରିଛି। କଣ କରିବ? ପୋଲିସ ଡାକିବ? ଜେଲ୍ ପଠେଇବ? ହସି ହସି ହାତରେ ହାତ କରି ପିନ୍ଧି ଜେଲ୍ ଯିବି ପଛେ, ତମ ହାତ କେବେ ଧରିବିନି।
ତମେ ମାରିଦେବି ମୋ କୁମାରୀକୁ, ଦୂରେଇ ଦେବି ତମ ଜୀବନରୁ ତାକୁ।
କେମିତି ଦବ? କେମିତି ଦବ ତମେ? Have you ever seen? ଚନ୍ଦ୍ର ପାଖରୁ କଇଁ କଣ କେବେ ଦୂରେଇ ଯାଇଛି? Have you ever seen? ସମୁଦ୍ର ପାଖରୁ ଜୁଆର କଣ କେବେ ଦୂରେଇ ଯାଇଛି? Have you ever seen? ରାତିରୁ ଅନ୍ଧାର କଣ କେବେ ଦୂରେଇ ଯାଇଛି? କେବେ ନୁହଁ। ସୃଷ୍ଟି ଆରମ୍ଭରୁ ଏମାନେ ଅଛନ୍ତି ଆଉ ରହିଥିବେ। ଠିକ ସେମିତି କୁମାରୀ ମୋ ଜନ୍ମରୁ ମୃତ୍ୟୁ, ମୋ ଆଦିରୁ ଅନ୍ତ ପର୍ଯ୍ୟନ୍ତ ମୋ ପାଖରେ ଅଛି ଆଉ ରହିଥିବ।
କଣ କହୁଛ ତମେ? କୁମାରୀ ତମ ଜୀବନରୁ ଚାଲି ଯାଇଛି। ତମେ ଚାହିଁଲେ ବି ସେ ତମ ପାଖକୁ କେବେ ଫେରିବନି।
ତମେ ମତେ ମିଛ କହୁଛ, ତମେ ମତେ ଭୁଲ କହୁଛ। ଏସବୁ ସମ୍ପୂର୍ଣ୍ଣ ମିଛ।
ମିଛ କି ସତ ତମେ ବେଶ ଭଲ ଭାବରେ ଜାଣିପାରୁଥିବ। ତମେ ଏବେ ଯାହାକୁ ଇଞ୍ଜେକ୍ସନ ଦେଇକି ଆସିଲ, ସିଏ ଆଉ କେହି ନୁହେଁ, ସିଏ ହଉଛି ତମ କୁମାରୀ।
What?
ତମେ ବିଶ୍ୱାସ ହଉଛି? ତାହେଲେ ଆଖି ପୁରାଇ ଦେଖିନିଅ।
କୁମାରୀ, ତମେ?
ମୁଁ ତମ କୁମାରୀ, ଯାହାକୁ ତମେ କୋଭିଡ ଇଞ୍ଜେକ୍ସନ ଦେଇ ସାରିଛ। ବାସ୍, ମୃତ୍ୟୁକୁ ହିଁ ମୋର କେବଳ ଅପେକ୍ଷା।
ଶୁଣିଲ ତ ଡାକ୍ତର, କୁମାରୀ ତମ ଜୀବନରୁ ଚାଲିଯିବ। ତମେ ଚାହିଁଲେ ବି ତାକୁ ରଖିପାରିବନି କି ବଞ୍ଚାଇ ବି ପାରିବନି।
ତମେ ଏମିତି କାହିଁକି କଲ ଇପ୍ସିତା? କାହିଁକି ଜାଣି ଶୁଣି କୁମାରୀ ଜୀବନକୁ ଏମିତି ନରକକୁ ଠେଲିଦେଲ?
କେବଳ ତମକୁ ପାଇବା ପାଇଁ। ଆଜି ତମ ସାଙ୍ଗରେ ନିର୍ବନ୍ଧ ହବ ଆଉ ବିବାହ ଲଗ୍ନ ସ୍ଥିର ହବ। ଏଇ ଦେଖ, ଧୀରେ ଧୀରେ ଆକାଶର ଆଲୋକ ସବୁ ଜଳି ଉଠିଲାଣି। ଚାକର ଚାଷୀମାନେ ସବୁ ଚଳଚଞ୍ଚଳ ହେଇ ଉଠିଲେଣି। ଏବେ ତମ ସାଙ୍ଗରେ ଆମ ନିର୍ବନ୍ଧ ହବ।
ତମ ସାଙ୍ଗରେ ନିର୍ବନ୍ଧ ହବା ଅସମ୍ଭବ।
ଅସମ୍ଭବ କି ସମ୍ଭବ, ସେଇଟା ତମ ଉପରେ ନିର୍ଭର କରେ।
ଇପ୍ସିତା!
କାହିଁକିନା ସମୟ ତମ ହାତରେ ବହୁତ କମ। ତମେ ଏଠି ସମସ୍ତଙ୍କ ସାମ୍ନାରେ ମତେ ନିର୍ବନ୍ଧ ମୁଦି ପିନ୍ଧେଇବ, ନଚେତ ଇଞ୍ଜେକ୍ସନ ଦେଇଥିବା ଅପରାଧରେ ଜେଲକୁ ଯିବ। ଚିନ୍ତା କର, ତମେ କଣ କରିବ।
ସାରା ଜୀବନ ଜେଲରେ କାଟିଦେଇ ପଛେ ହେଲେ କୁମାରୀ ବ୍ୟତୀତ କାହାକୁ ବାହା ହେବିନି। ଯଦି ବାହା ହେବି, କେବଳ କୁମାରୀକୁ।
କିନ୍ତୁ କାହିଁକି ତରୁଣ? କାହିଁକି ତମେ ମୋ ପାଇଁ ଏମିତି ପାଗଳ ହଉଛ? କାହିଁକି ମତେ ବିବାହ କରିବାକୁ ତମେ ଜିଦ୍ ଧରୁଛ? ମୁଁ ପରା ଶୁଭମକୁ ବିବାହ କରୁଛି, ତମେ ମତେ ବିବାହ କରିବ କେମିତି? କେମିତି?
କଣ କହିଲ? ତମେ ଶୁଭମକୁ ବିବାହ କରୁଛ?
ହଁ, ହେ ଦେଖ, ଦେବୀ ମାଙ୍କ ମନ୍ଦିରରେ ରାଜପୁରୋହିତ ନିର୍ବନ୍ଧ ମୁଦିକୁ ସଖଡ଼ୁଛନ୍ତି। ଆଉ କିଛି ସମୟ ପରେ ତମରି ଆଖିରେ ଶୁଭମ ମତେ ମୁଦି ପିନ୍ଧେଇବେ।
ନା ନା ନା।
ଏଇଟା କେବେ ବି ସମ୍ଭବ ନୁହଁ। ତମେ ମୋ ସାଙ୍ଗରେ କେବେ ହେଲେ ଏମିତି ଭାବରେ ବିଶ୍ୱାସଘାତକତା କରିପାରିବନି। ମୋ ସାଙ୍ଗରେ ତମେ କେବେ ପ୍ରତାରଣା କରିପାରିବନି।
ହଁ, ମୁଁ ତମ ସହିତ ପ୍ରତାରଣା କରିଛି। ତା ନହେଇଥିଲେ ତମେ ମତେ ଇଞ୍ଜେକ୍ସନ ଦେଲାବେଳେ ମୁଁ କଣ ନୀରବରେ ବସି ରହିଥାନ୍ତି?
ହଁ, ମୁଁ ତ ଠିକ ସେଇ କଥା ଭାବୁଛି। ମୁଁ ଇଞ୍ଜେକ୍ସନ ଦେଲା ବେଳେ ତମେ ହସି ହସି ବରଣକୁ ସ୍ୱାଗତ କଲ କେମିତି?
କିଛି ମୋର ହବନି। ଏମାନେ ମତେ କଥା ଦେଇଛନ୍ତି, ବିଦେଶ ନେଇ ମତେ ଭଲ କରି ଆଣିବେ। ଆଚ୍ଛା, ଏତିକି ଏମାନଙ୍କ ପାଇଁ ନ କରିଥିଲି, ଶୁଭମକୁ ବାହା ହେଇ ମୁଁ କଣ ରାଜଉଆସ ରାଣୀ ହେଇ ପାରିଥାନ୍ତି?
କୁମାରୀ!
ମୁଁ ମାନୁଛି ତନୁ, ତମକୁ ମୁଁ ଭଲ ପାଉଥିଲି, ତମେ ମତେ ଭଲ ପାଉଥିଲ। ହେଲେ ତମକୁ ବାହା ହେଇଥିଲେ ମୁଁ ପାଇଥାନ୍ତି କଣ? କିଛି ପ୍ରସିଦ୍ଧି, କିଛି ସମ୍ମାନ। କିନ୍ତୁ ଶୁଭମକୁ ବାହା ହଉଛି ମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବି, ରାଜରାଣୀର ହୀରା ମୁକୁଟ ପିନ୍ଧିବି, ଚାକର ବାକର ଦାସୀ ପଇଲି ସାରା ଜୀବନ ମୋ ଆରାମରେ କାଟିବି।
ତାମାନେ କୁମାରୀ, ରାଜବାସର ପ୍ରାଚୁର୍ଯ୍ୟ ପାଇଁ ତମ ମୋ ପ୍ରେମକୁ ଭୁଲିଗଲ?
ହଁ, ମୁଁ ତମକୁ ଭୁଲି ଯାଇଛି। ତମେ ମତେ ଭୁଲିଯାଅ। ଇପ୍ସିତାକୁ ବିବାହ କରି ତମେ ତାକୁ ନିଜର କରିନିଅ।
ସତରେ କେତେ ବଡ଼ ସ୍ୱାର୍ଥପର ପ୍ରେମିକା ତମେ। ନିଜେ ତ ପ୍ରେମର ଅମର୍ଯ୍ୟାଦା କର, ଶେଷରେ ମତେ ପ୍ରେମର ଅମର୍ଯ୍ୟାଦା କରିବାକୁ ତମେ ବାଧ୍ୟ କରୁଛ। ସତରେ ସତରେ କେତେ ବଡ଼ ନିର୍ମଳ ଏ ଡକ୍ଟର ତରୁଣ ରାୟ। କୋଭିଡ ଭଳି ମହାମାରୀର ନିଦାନ ଖୋଜି ପାଇଲା, ଅଥଚ ନିଜ ପ୍ରେମ ଠିକଣା ନିଜେ ଖୋଜିବାକୁ ଅସଫଳ ହେଲା। ନା ସେ କଥା କାହା ଆଗରେ କହିପାରିବ, ନା ଏ କଷ୍ଟକୁ ଛାତି ଭିତରେ ଚାପି ରଖି ସାରା ଜୀବନ ବାଟ ଚାଲିପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଖାଲି ଜଳିବ। ସତରେ କୁମାରୀ, ତମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମକୁ ଭଲ ପାଇ ମୁଁ ହାରି ଯାଇଛି। ତମ ଦେଖିବା।